जिंदगी फिर उसी मोड़ से शुरू करनी है जहां पूरा शहर अपना था और तुम अजनबी।
चैनल को सब्सक्राइब करो पहले। हाँ, जल्दी करो, मुझे पता है कि आप लोग नहीं करते, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं से दबाओ, जल्दी दबाओ।
ତୁହେ ଭିଜି ଗଲା ପରେ ମେଘରେ ଆଜି।
ଦୁଇ ମନେ ଅଚାନକ କଥା ବଢ଼ିଛି।
ଆଜି ଏ ବରଷାଟା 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 ଦୁଷ୍ଟାମୀ କରୁଛି।
ଚଗଲା ହଉଛି, ଚଗଲା ହଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଲୋକ ପୁଣି ସ୍ୱାଗତ କରୁଛି ମନା ବୁଟୁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ତ ଯେଉଁ ବ୍ଲାକ୍ ସ୍କ୍ରିନ୍ ସାଙ୍ଗେ ସ୍କ୍ରିନ୍ରେ ଦେଖିଲେ ଯେଉଁ ସାନେ ଷ୍ଟାଟସ୍ଟି, ତ ସେମାନେ ଏଠି ଟେଲିଗ୍ରାମ ଚ୍ୟାନେଲ୍ ଜଣେ ପିଲା ପଠାଇଥିଲେ କି ସେମାନେ ଏଇପରି ଷ୍ଟାଟସ୍ ବନେଇବା ପାଇଁ। ତ ସେମାନେ ମୁଁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଆପଣଙ୍କୁ କହିବି ଏଇ ଭିଡ଼ିଓରେ। ତ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଉ ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ନୂଆ ଅଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ କରିଦେବେ। କାରଣ ସେମାନେ ଯିଏ ପଠାଇଦେଲା ମୋତେ ସେମାନେ ଫୁଲ୍ ମୋତେ କହିଲା ଯେ ମାନେ ଫୁଲ୍ କହିବା ପାଇଁ, ତ ମୁଁ ସେଇଟା ଭିଡ଼ିଓ ଲଙ୍ଗ୍ ହେଇପାରେ, ତ ଆପଣ ଭିଡ଼ିଓକୁ ଦେଖନ୍ତୁ ନିଶ୍ଚୟ ଆଉ ସେମାନେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ତ ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ କରିଦିଅନ୍ତୁ, ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବେ ୟୁଟ୍ୟୁବରେ ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ପହଞ୍ଚିବ ନିଜ ଫୋନ୍ରେ। ତ ସେମାନେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା।
Discontent, I'm finally facing it all. Fearless.
ତ ସେମାନେ ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି। ଓପନ୍ କରିସାରିଲା ପରେ ତଳେ ଦେଖାଯାଏ ଗ୍ରୀନ୍ କଲର୍ ପ୍ଲସ୍ ତ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ରେସିପି ଆପଣ ଏଠି 16.9 ଯେଉଁ ପ୍ରଥମ ଯେଉଁ ରେସିପି ଅଛି ତାକୁ ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଏଠି ଡାଇରେକ୍ଟ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି ଏଠି ଯେଉଁ କ୍ରିଏଟ୍ ପ୍ରୋଜେକ୍ଟ ଅଛି ତାକୁ କ୍ଲିକ୍ କରିନେବେ। ତ କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ପ୍ରଥମେ ଆପଣ କ'ଣ କରିବେ, ଏଠି ଅଡ଼ିଓଟିକୁ ଆଡ଼୍ କରିବେ। ତ ଅଡ଼ିଓ ଆଡ଼୍ କରିବା ପାଇଁ ତଳେ ଦେଖାଯାଏ ଗ୍ରୀନ୍ କଲର୍ ପ୍ଲସ୍ ତ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଅଡ଼ିଓକୁ ଯିବେ, ଭିଓଲକୁ କ୍ଲିକ୍ କରି ଆପଣ ସେଠି ଆଲବମ୍କୁ ଯାଇ ତ ସେମାନେ ଥିବ ଅଛି ସେମାନେ ଆଜି ଏ ପବନଟା ଯେଉଁ ଅଛି ସେମାନେ ଯେଉଁ ସଙ୍ଗଟି ତ ମୁଁ ସେଟା ଆଡ଼୍ କରିନେଉଛି। ପ୍ଲସ୍ ଆଇକନ୍ କ୍ଲିକ୍ କରିଦେଲେ ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ସିମ୍ପଲ୍ ଆପଣ କ'ଣ କରିବେ, ଯେଉଁ ଆପଣଙ୍କର ପ୍ରଥମ ଲିରିକ୍ସ ଯେଉଁଠି ଅଛି ତ ସେଥିବାଟେ ଯାଇ ଏଠି ସେମାନେ ଯେଉଁ ଅଛି ଆପଣଙ୍କର ଯେଉଁଠି ପ୍ରଥମ ଲିରିକ୍ସ ସରିଯାଉଛି ସେଥିବାଟେ ଯାଇ ରେଡ଼୍ ମାର୍କ କରିବା ପାଇଁ ଯେଉଁଠି ଆପଣଙ୍କ ଯେଉଁ ଟାଇମର ଅପସନ୍ ତାକୁ କ୍ଲିକ୍ କଲେ ରେଡ଼୍ ମାର୍କ ହେଇଯିବ। ତ ସେହିପରି ଆପଣ ରେଡ଼୍ ମାର୍କ କରିନିଅନ୍ତୁ ସବୁଗୁଡ଼ିକ। ତ ମୁଁ ସେମାନେ ସବୁଗୁଡ଼ିକ ରେଡ଼୍ ମାର୍କ କରିନେଉଛି, ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ, ଠିକ୍ ଅଛି। ତ ରେଡ଼୍ ମାର୍କ ତାପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ଆପଣଙ୍କୁ ସେମାନେ ପ୍ରଥମେ ଆପଣ ଏଠି ଟେକ୍ସଟ ଲେଖିବେ। ତ ଟେକ୍ସଟ ଲେଖିବା ପୂର୍ବରୁ ଆପଣ ସେମାନେ ଏଠି ଯେଉଁ ବ୍ଲାକ୍ ସ୍କ୍ରିନ୍ ଗୋଟେ ଥିଲା ଯେଉଁ ଆପଣ ସେଟା ବି ଆଡ଼୍ କରିବେ। ତ ଆଡ଼୍ କରିବା ପାଇଁ ତଳେ ଦେଖାଯାଏ ଗ୍ରୀନ୍ କଲର୍ ପ୍ଲସ୍ ତ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଆସିଲା ପରେ ତ ଆପଣଙ୍କୁ ଦେଇଦେବି ସେ ସେମାନେ ଡାଉନଲୋଡ଼୍ କରିନେଇଥିବେ। ତ ସେମାନେ ମୁଁ ସେଇ ଭିଡ଼ିଓଟି ନେଇଯାଇଛି, ଦେଖିପାରୁଥିବେ ଆପଣ ଦେଖିପାରୁଥିବେ ନେଇଯାଇଛି। ନେଇସାରିଲା ପରେ ସେମାନେ ସେ ଯେଉଁ ଭିଡ଼ିଓଟି ଥିଲା ଆପଣ ଅଧାରୁ କଟିଂ କରିନେବେ। କଟିଂ କଲା ପରେ ଷ୍ଟାର୍ଟିଂ ପଳେଇ ଆସିବେ। ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିଦେବେ ଥରେ। ତାପରେ ଆପଣ ଏଠି ଯେ ଆପଣଙ୍କର ଏରୋ ବଟନ୍ ଅଛି ତାକୁ କ୍ଲିକ୍ କରି ଏଠି ଏକ୍ସଟ୍ରା ଗୁଡ଼ିକ କଟିଂ କରି ନେବେ, ଠିକ୍ ଅଛି। ତାପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ତାପରେ ଟେକ୍ସଟ ଲେଖିବେ। ତ ଟେକ୍ସଟ ଲେଖିବା ପାଇଁ ଯେଉଁ ପ୍ଲସ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଠି ଏଠି ଯେଉଁ ଟେକ୍ସଟ ଅଛି ଟେକ୍ସଟକୁ ଯାଇ ପ୍ରଥମ ଯେଉଁ ଲିରିକ୍ସ ଥିଲା ଆପଣ ତା ଆପଣ ଲେଖିନେବେ। ତ ପ୍ରଥମ ଲିରିକ୍ସ ମୁଁ ଲେଖିନେଉଛି, ତ ଆପଣ ଲେଖିନେବେ, ଓକେ। ତ ସେମାନେ ପ୍ରଥମ ଲିରିକ୍ସ ମୁଁ ଲେଖିଦେଇଛି। ତ ଉପରେ ଦେଖାଯାଉଛି ଯେଉଁ ଗ୍ରେ କଲର୍ ଅଛି ତାକୁ କ୍ଲିକ୍ କରି ଦେଖାଯାଉଛି ଆପଣ ଯେଉଁ ସେମାନେ ବ୍ଲାକ୍ ସ୍କ୍ରିନ୍ ସେମାନେ ଯେଉଁ ଆପଣଙ୍କର ଯେଉଁ ଥିଲା ଯେଉଁ ପ୍ରାକ୍ଟିକାଲ କଲର୍ଟା ଯେଉଁ ୟେଲୋ କଲର୍ ଥିଲା, ତ ଆପଣ ଏଠି ସେମାନେ ସର୍ଚ୍ଚ କରିବା ପାଇଁ ୟେଲୋ କଲର୍ଟି ଚୁଜ୍ କରିନେବେ ଯେଉଁ ଟେକ୍ସଟଟିକୁ। ତାପରେ ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁ ରୋବୋଟ୍ କଲର୍ ଅଛି ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେମାନେ ଏଠି ରାଜକୁମାରଙ୍କର ଯେଉଁ ସେମାନେ ଅଛି ଆପଣଙ୍କର ଯେଉଁ ଗୋଟେ ଫଣ୍ଟଟି ଅଛି, ତ ସେଇ ଫଣ୍ଟଟି ମୁଁ ନେଇଯାଉଛି, ତ ଆପଣ ନେଇଯିବେ। ତ ଏଇ ଫଣ୍ଟର ଲିଙ୍କ୍ ଆପଣଙ୍କୁ ତଳେ ବି ମିଳିଯିବ ଲିଙ୍କ୍, ତାକୁ ଆପଣ ଡାଉନଲୋଡ଼୍ କରିନେବେ। ତ ଉପରେ ଯେଉଁ ଠିକ୍ ଅପସନ୍ ଏଠି ନେଇସାରିଲା ପରେ ଲିଙ୍କ୍ ଆପଣ ଫଣ୍ଟଟି ନେଇସାରିଲା ପରେ ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁଠି ଆପଣ ଫଣ୍ଟ ଯେଉଁ ଚେଞ୍ଜ କଲେ ତ ତା ବାମ ପଟେ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିନେବେ, ଆପଣ ଟେକ୍ସଟଟି ମିଡ଼ିଲ୍କି ପଳେଇ ଆସିବ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ମୁଭ୍ ଏଣ୍ଟର ଆସୁଛି, ତିନି ଅପସନ୍ କ୍ଲିକ୍ କରି ଏଠି ଜୁମ୍ କରିନେବେ ଯେତେ ବଡ଼ ଆପଣ ରଖିବା ପାଇଁ ଚାହୁଁଛନ୍ତି। ତ ମୁଁ ଏତିକି ବଡ଼ ରଖିଦେଉଛି ଆରାମସେ। ତାପରେ କ'ଣ କରିବେ, ଯେଉଁ ଟେକ୍ସଟ ଅଛି ଆପଣ ଅଧାରେ ଆପଣ କଟିଂ କରିନେବେ। କଟିଂ କଲା ଷ୍ଟାର୍ଟିଂ ତାପରେ ପଳେଇ ଆସିବେ। ତ ଷ୍ଟାର୍ଟିଂ ଆସିଲା ପରେ ତାପରେ ଏଟାକୁ ଟେକ୍ସଟର ଯେଉଁ ଆପଣଙ୍କର ଇଫେକ୍ଟ ଲଗାଇବେ। ତ ଇଫେକ୍ଟ ଲଗାଇବା ପାଇଁ ପ୍ରଥମେ ଏଠି ଟେକ୍ସଟକୁ କ୍ଲିକ୍ କରିବେ, ସେମାନେ ଇଫେକ୍ଟ ପ୍ରୋଜେକ୍ଟରେ ତାପରେ ଏଠି ଆଡ଼୍ ଇଫେକ୍ଟ ଯିବେ। ଆଡ଼୍ ଇଫେକ୍ଟ ସାରିଲା ପରେ ସେମାନେ ଏଠି ସର୍ଚ୍ଚ କରିନେବେ, ସେମାନେ ଏଠି ୱାଇଫ୍। ତ ସର୍ଚ୍ଚ କଲା ପରେ ଉପରେ ଦେଖାଯାଉଛି ୱାଇଫ୍ ଯେଉଁ ଅଛି ତାକୁ କ୍ଲିକ୍ କରିନେବେ, ଷ୍ଟାଣ୍ଡାର୍ଡ଼ କି ପ୍ଲସ୍ କରିନେବେ। ତ ଷ୍ଟାଣ୍ଡାର୍ଡ଼ କି ପ୍ଲସ୍ କଲା ପରେ ଯେଉଁ ସେକେଣ୍ଡ ଯେଉଁ ଅପସନ୍ ଅଛି ଦେଖାଯାଏ ଏଣ୍ଡର ତାକୁ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ତ ବାମ ପଟେ ଦେଖାଯାଉଛି ଗୋଟେ ଯେଉଁ ପ୍ଲସ୍ ଆଇକନ୍ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁ ସାଇଡ଼୍ 100% ଅଛି ସେଇଟା ଆପଣ ଏଠି 19 ପର୍ଯ୍ୟନ୍ତ କରିନେବେ। ତ ସେମାନେ ଯେତେ ପର୍ଯ୍ୟନ୍ତ ଲିଭି ନାହିଁ ତ ସେତିକି ପର୍ଯ୍ୟନ୍ତ ଆପଣ ଏଠି ଲେଫ୍ଟ ସାଇଡ଼୍ କାମ ସେମିତି ଆପଣ ବୁଲେଇ ଚାଲିବେ, ଠିକ୍ ଅଛି। ତ ଯେମିତି ସେମାନେ ଏଠି ମୁଁ 2.8 ରଖିଦେଉଛି। ତ ଆପଣଙ୍କ ଅନୁସାରେ ଯେଉଁ ଟେକ୍ସଟ ଯେତେ ବଡ଼ ଥିବ ସେଇ ଅନୁସାରେ ଆପଣ ରଖିବେ। ତ ମୁଁ ଆଉ ଛୋଟ କରିନେଉଛି, ଯେମିତିକି ସେମାନେ ଏଠି 0 କରିନେଉଛି ସିମ୍ପଲି, ଆପଣ 0 ବି କରିପାରିବେ। ତ 0 କରିସାରିଲା ପରେ 0 କରିନେଉଛି, ପ୍ରଥମେ 0 କଲେ ତାପରେ ଯେଉଁ ଏଣ୍ଡିଂର କିଛି ଛାଡ଼ିକି, ଓକେ। ତ ଏଣ୍ଡିଂ ଯେମିତି ସେମାନେ ଏଇଠି ଏଣ୍ଡିଂ ହେଉଛି ତ କିଛି ଛାଡ଼ିକି ବାମ ପଟରେ ସେଠି ଆଉ ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ଯେଉଁଟା ଆପଣ 0 କରିଦେବେ ସେଇଟା ଆପଣ ରାଇଟ୍ ସାଇଡ଼୍କି ବଢ଼େଇବେ, ଓକେ।
ତ ଏମିତି କିଛି ସେମାନେ ବଢ଼େଇଦେବେ, ଯେତିକି ବଡ଼ ମାନେ ଆପଣଙ୍କର ଲେଖା ଆସିବ ସେତିକି ବଡ଼ ଯାଏଁ। ଯେମିତି ସେମାନେ ଏଠି 120 ପର୍ଯ୍ୟନ୍ତ କରିନେଉଛି, 125 କରିନେଉଛି। ତ ଦେଖିପାରୁଥିବେ, ତାପରେ ଏମିତି କିଛି ଛାଡ଼ିଦେବେ। ଦେଖିପାରୁଥିବେ, ଏମିତି କିଛି ଦେଖିପାରୁଥିବେ ଲେଖିକି ଆସିବ। ଓକେ, ତ ତାପରେ ଆଉ ଗୋଟେ ଇଫେକ୍ଟ ଥିବେ, ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ। ଆଡ଼୍ ଯାଇସାରିଲା ପରେ ସେମାନେ ଏଠି ସର୍ଚ୍ଚ କରିନେବେ ଏଠି ସ୍ମୁଥ୍। ତ ସେମାନେ ଦେଖ ସେକେଣ୍ଡ ଅପସନ୍ ଅଛି ସେମାନେ ସ୍ମୁଥ୍ ଭିବେଲ୍ ଯେଉଁ ଅଛି ଅପସନ୍, ତ କ୍ଲିକ୍ କରିନେବେ, ଷ୍ଟାଣ୍ଡାର୍ଡ଼ କି ପ୍ଲସ୍ କରିନେବେ କେବଳ। ଏଠି ସେମାନେ ଆଉ କିଛି ବି କରିବାର ନାହିଁ, ଆପଣ ଏଠି ଛାଡ଼ିଦେବେ ସେମିତି କିଛି। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଆଉ ସେମାନେ ଗୋଟିଏ ଇଫେକ୍ଟ ଆଡ଼୍ କରିବେ। ତ ଟେକ୍ସଟ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ। ଏଠି ସେମାନେ ସର୍ଚ୍ଚ କରିନେବେ ପୁଣି ଥରେ ଏଠି ହ୍ୟୁ ସିଫ୍ଟ। ଓକେ, ତ ଉପରେ ଦେଖାଯାଏ ହ୍ୟୁ ସିଫ୍ଟ ଯେଉଁ ଅଛି ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଷ୍ଟାଣ୍ଡାର୍ଡ଼ କି ପ୍ଲସ୍ କରିନେବେ। ତାହେଲେ ଯେଉଁ ହ୍ୟୁ ସିଫ୍ଟ ଯେଉଁ ଆପଣ ଇଫେକ୍ଟ ତାକୁ ଓପନ୍ କରିବେ। ଓପନ୍ କରିସାରିଲା ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେବେ ଏବଂ ସେମାନେ ଏଠି ଏଣ୍ଡିଂର ଆଉ ଗୋଟେ ପ୍ଲସ୍ ଦେବେ, ପୁରା ଏଣ୍ଡିଂରେ, ଆଉ ସେମାନେ ମିଡ଼ିଲ୍ ନୁହଁ, ପୁରା ଏଣ୍ଡିଂରେ। ଯେଉଁ ଷ୍ଟାର୍ଟିଂରେ ଯେଉଁ ପ୍ଲସ୍ ଦେଲେ ସେଠି ସେମିତି ଜିରୋ ରହିବ, ଏଣ୍ଡିଂରେ ଯେଉଁ ସେଇଟା ଆପଣ ବଢ଼େଇ ଦେଇ ଆପଣ ଏଠି 1x କିମ୍ବା 2x ପର୍ଯ୍ୟନ୍ତ ଆପଣ ଏଠି ବଢ଼େଇ ଦେବେ। ଠିକ୍ ଅଛି, ମୁଁ ସେମାନେ 1x simply କରିନେଉଛି। ତ ଆପଣ ଏଠି 1x ପର୍ଯ୍ୟନ୍ତ 360 ଡିଗ୍ରୀ ଆପଣଙ୍କ କରିନେବେ। ତାପରେ ବ୍ୟାକ୍ ହେଇଯିବ। ଓକେ, ଯେଉଁ ସେମାନେ ବ୍ୟାକ୍ ହେଲା ପରେ ତ ଆପଣଙ୍କୁ କହିଦେଉଛି, ତାପରେ ଯେଉଁ ଆପଣମାନେ ଷ୍ଟାର୍ଟିଂ ତ ଆଉ ସେମାନେ କିଛି କରିବାର ନାହିଁ। ତ ସିମ୍ପଲି ଆପଣ ଏଠି ବ୍ୟାକ୍ ହେଇଯିବେ ପୁରା। ତାପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ତାପରେ ଏଠି ମିଡ଼ିଆକୁ ପୁଣି ଥରେ ଯିବେ। ଯାଇସାରିଲା ପରେ ଆପଣଙ୍କୁ ସେମାନେ ଆଉ ଗୋଟେ ସେମାନେ ପି ଚାର୍ଟର ଗୋଟେ ମିଳିଯିବ ସେମାନେ ଏଠି ଲାଇଟ୍ ଇଫେକ୍ଟ, ସେଇଟା ଆପଣ ଡାଉନଲୋଡ଼ କରିନେଇଥିବେ। ଦୁଇଟି ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ, ଗୋଟେ ସେମାନେ ଲାଇଟ୍ ଇଫେକ୍ଟ ଯେଉଁ ଥିଲା ଆପଣଙ୍କର ପ୍ରାକ୍ଟିକାଲ, ଆଉ ଗୋଟେ ସେମାନେ ଏଇ ଯେଉଁ ଲାଇଟ୍ଟି। ଓକେ, ତ ଏଇ ଲାଇଟ୍ର ଲିଙ୍କ୍ ଆପଣଙ୍କୁ ତଳେ ବି ମିଳିଯିବ, ଆପଣ ଡାଉନଲୋଡ଼ କରିନେବେ। ତା ଡାଉନଲୋଡ଼ କରିସାରିଲା ପରେ ତାପରେ କ୍ଲିକ୍ କରିବେ। ନେଇସାରିଲା ପରେ ତାପରେ ମୁଭମେଣ୍ଟ ଟ୍ରାନ୍ସଫର୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଯେଉଁ ସ୍ୱାଇପ୍ ଟୁ ମୁଭ୍ ଲେୟର୍ ଅଛି ତାକୁ ସ୍ୱାଇପ୍ କରି ଆପଣ ଏଠି ଯେଉଁ ନୁହେଁ ଯେଉଁଠି ଅଛି ଆପଣ ସେଇଠି ଆପଣ ଷ୍ଟାର୍ଟିଂରେ ଏମିତି ଲଗେଇଦେବେ। ଠିକ୍ ଅଛି, ଷ୍ଟାର୍ଟିଂରେ ଲଗେଇ ସାରିଲା ପରେ ଏଠି ଯେଉଁ ବାମ ପଟେ ଗୋଟେ ପ୍ଲସ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦେବେ ବାମ ପଟେ। କରିସାରିଲା ପରେ ଏଣ୍ଡିଂର ଆଉ ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ସେ ଯେଉଁ ଆପଣ ଯେଉଁ ୟେଲୋ କଲର୍ ଯେଉଁ ଲାଇଟ୍ ନେଇଥିଲେ ସେଇଟା ଆପଣଙ୍କ ଏଠି ରାଇଟ୍ ସାଇଡ଼୍ କେମିତି ସ୍ୱାଇପ୍ କରି ପୁରା ଏଣ୍ଡିଂ ପର୍ଯ୍ୟନ୍ତ ଏମିତି ମାନେ ଯେଉଁଠି ଆପଣଙ୍କର ରହୁଛି ସେ ଆପଣଙ୍କ ଷ୍ଟାଟସ୍ ରହିବା ପାଇଁ ଯୋଗ୍ୟ, ତ ସେଇଠି ଆପଣ ରଖିନେବେ। ତ ଯେମିତିକି ସେମାନେ ଏମିତି କିଛି ଏକର ଏମିତି କିଛି ଆସିବ, ଏମିତି ସେମାନେ ତାପରେ ଏମିତି ପଳେଇଯିବ। ଓକେ, ତ ଏଇ ଅନୁସାରେ ଆପଣ ରଖିଦେବେ। ରଖିଦେଇ ସାରିଲା ପରେ ତ ସିମ୍ପଲି ଆପଣ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ସେଇ ଯେଉଁ ଆପଣ ଯେଉଁ ନେଇଥିଲେ ଏବେ ଯେଉଁ ଲାଇଟ୍ ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ। ଏଠି ସେମାନେ ଏଠି ସର୍ଚ୍ଚ କରିନେବେ ଫିଦା ଇନ୍ ଆଉ ଫିଦା ଆଉଟ୍। ଠିକ୍ ଅଛି, ଦେଖିପାରୁଥିବେ ଫିଦା ଇନ୍ ଆଉଟ୍, ତ ତାକୁ କ୍ଲିକ୍ କରିନେବେ, ଷ୍ଟାଣ୍ଡାର୍ଡ଼ କି ପ୍ଲସ୍ କରିନେବେ। ତ ଷ୍ଟାଣ୍ଡାର୍ଡ଼ କି ପ୍ଲସ୍ କଲା ପରେ ଏଇ ଯେଉଁ ଆଉଟ୍ଟି ଥିଲା ଟିକେ ଆପଣ ଏଠି କମେଇଦେବେ, ତ ଯେମିତି 0.20 ସେକେଣ୍ଡ ପର୍ଯ୍ୟନ୍ତ। ତାପରେ ଏଟାକୁ ସେମ୍ ଟୁ ସେମ୍, ଏଟାକୁ ଆପଣ ସେମିତି କିଛି ସେମ୍ ଟୁ ସେମ୍ ରଖିଦେବେ। ଠିକ୍ ଅଛି, ତ ରଖିଦେଇ ସାରିଲା ଦେଖିପାରୁଥିବେ ଯେମିତି ସେମାନେ ଏଠି ଆସିବ ପ୍ରଥମେ ଆପଣ ଯେମିତି ଲାଇଟ୍ ଦେଖୁଥିବେ ଜୁମ୍ ହେଇକି ଯେମିତି ଆସିବ, ତାପରେ ଏମିତି ଆରାମସେ ପଳାଇବ। ଓକେ, ତ ସେଇ ଅନୁସାରେ ଆପଣ ଏଠି ଯେଉଁ ସେଇ ଯେଉଁ ଇଫେକ୍ଟରେ ଯେଉଁ ଆପଣ ଏଠି ଯେଉଁଟା ଆପଣ ସେମାନେ ଲାଇଟ୍ ଯିବେ ଯେଉଁ ଇଫେକ୍ଟରେ ଯେଉଁ ଆପଣ ଦେଇଥିଲେ ସେଇ ଇଫେକ୍ଟଟା ଆପଣ ଏଠି ଟେକ୍ସଟରେ ଦେଇଦେବେ। ଆପଣ ସେମାନେ ଏଠି ଯେଉଁ ପ୍ରାକ୍ଟିକାଲ ଦେଲେ ତାକୁ ବି ଇଫେକ୍ଟ ଏଠି ପେଷ୍ଟ କରିଦେବେ। ତ ସେ ପିଲାମାନେ ଯେଉଁ ଫିଦା ଆଉଟ୍ ଫିଦା ଇନ୍ ଯେଉଁ ତାକୁ କପି କରିନେବେ। କପି କରିବା ପାଇଁ ଆପଣ ସେ ଲାଇଟ୍ ଇଫେକ୍ଟ ଓପନ୍ କରିବେ। ଓପନ୍ କରିସାରିଲା ପରେ ଥ୍ରୀ ଡଟ୍ କ୍ଲିକ୍ କରି ଏଠି କପି କରିନେବେ। କପି କରିସାରିଲା ପରେ ଟେକ୍ସଟ ଉପରେ କ୍ଲିକ୍ କରି ଇଫେକ୍ଟ ଯାଇ ଏଠି ସେମାନେ ଏଠି ପେଷ୍ଟ କରିନେବେ। ଓକେ, ତାପରେ ଯେଉଁ ଆପଣଙ୍କର ଅଛି ସେମାନେ ଏଠି ଲାଇଟ୍ ଇଫେକ୍ଟ ତାକୁ କ୍ଲିକ୍ କରିବେ, ପୁଣି ଥରେ ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ଓକେ, ତ ଦେଖନ୍ତୁ ଯେମିତି ସେମାନେ ଏଠି ପୁରା ତାପରେ ଆରାମସେ ଆସିବ, ତାପରେ ଆରାମସେ ପଳାଇବେ। ଓକେ, ତ ତାପରେ କ'ଣ କରିବେ ନା ଏଠି ଆପଣମାନେ ତ ସେମାନେ ଯେଉଁ ହ୍ୟୁ ସିଟ୍ର ଯେଉଁ ସେମାନେ ଏଠି କଲର୍ ଚେଞ୍ଜ ହେଇକି ଆସୁଥିଲା, ତ ସିମ୍ପଲି ଆପଣ କ'ଣ କରିବେ ନା ସେମାନେ ଟେକ୍ସଟରେ ଯେଉଁ ଅଛି ଟେକ୍ସଟ ଉପରେ କ୍ଲିକ୍ କରିବେ। ତ ସିମ୍ପଲି ଆପଣ ଏଠି ଇଫେକ୍ଟ ଯିବେ। ତ ସେମାନେ ଦେଖିପାରୁଥିବେ ହ୍ୟୁ ସିଟ୍ର ଯେଉଁ ସେମାନେ ଗୋଟେ ଯେଉଁ ଥିଲା ଇଫେକ୍ଟଟା ଆଡ଼୍ କରିଥିଲେ ତାକୁ କ୍ଲିକ୍ କରିବେ। ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରିବେ। ଏଠି ସେମାନେ କପି ଇଫେକ୍ଟ ଅଛି ତାକୁ କପି କରିନେବେ। କପି କରିସାରିଲା ପରେ ଯେଉଁ ସେମାନେ ବ୍ଲାକ୍ ସ୍କ୍ରିନ୍ ସେମାନେ ଯେଉଁ କପି କରିବା ପାଇଁ ଅପସନ୍ ସରି ଆଉ ଯେଉଁ ଦେଇଥିଲେ ଯେଉଁ ଲେୟାରଟି ତାକୁ କ୍ଲିକ୍ କରିବେ। ଇଫେକ୍ଟ ଯାଇ ଏଠି ସେମାନେ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ତାପରେ ଉପରେ ଯେଉଁ ସେମାନେ ସେଇ ଯେଉଁ ସେମ୍ ଟୁ ସେମ୍ ଲାଇଟ୍ ଯେଉଁ ଥିଲା ତାକୁ କ୍ଲିକ୍ କରିବେ। ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ଦେଖିପାରୁଥିବେ ସବୁକିଛି ସମାନ କଲର୍ ପଳେଇ ଆସିବ। ଦେଖିପାରୁଥିବେ ଏମିତି କିଛି। ଓକେ, ତ ତାପରେ କ'ଣ କରିବେ ନା ସେକେଣ୍ଡ ଲିରିକ୍ସ ଲେଖିବା ପାଇଁ ତ ତିନୋଟି ଆପଣ ସିଲେକ୍ଟ କରିନେବେ। ବାମ ପଟେ ଯେଉଁ I button ଅଛି ତାକୁ ସିଲେକ୍ଟ କରିନେବେ ତିନୋଟିକୁ। ତାପରେ ଡୁପ୍ଲିକେଟ୍ ଯେଉଁ ଅପସନ୍ ତାକୁ କ୍ଲିକ୍ କରି ଏଠି କପି ଥ୍ରୀ ଲେୟାର କରିନେବେ। କରିସାରିଲା ପରେ ଯେଉଁଠି ଆପଣଙ୍କ ସେକେଣ୍ଡ ଲିରିକ୍ସ ଅଛି ସେଥିପାଇଁ ଯାଇ ଆଉ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି ପେଷ୍ଟ ଥ୍ରୀ ଲେୟାର କରିନେବେ। କରିସାରିଲା ପରେ ଏଠି ସେମାନେ ଏଠି ଯଦି ଆପଣଙ୍କ ଡ୍ୟୁରେସନ୍ କିଛି ବଢ଼ିବା ପାଇଁ ଥିବ ତାକୁ କ୍ଲିକ୍ କରି ଆପଣ ଏଠି ଯେଉଁ ଟାଇମର୍ ଅପସନ୍ ଅଛି ତାକୁ କ୍ଲିକ୍ କରି ଏଠି ବଢ଼ାଇ ଦେବେ। ଯେଉଁ ଆପଣଙ୍କର ଲାଇଟ୍ ଇଫେକ୍ଟ ଥିଲା ଯେଉଁ ଟେକ୍ସଟ ଥିଲା ତ ସେମ୍ ଟୁ ସେମ୍। ଆଉ ସେମାନେ ଯେଉଁ ଥିଲା ଆପଣଙ୍କ ସେମାନେ ଯେଉଁ ପ୍ରାକ୍ଟିକାଲଟି ଥିଲା ଯେଉଁ ବ୍ଲାକ୍ ସ୍କ୍ରିନ୍ ତାକୁ କ୍ଲିକ୍ କରିବେ। ଏଇ ଯେଉଁ ଅପସନ୍ ଅଛି ତାକୁ କେବଳ ବଢ଼ାଇ ଦେବେ। ବଢ଼ାଇ ଦେଇ ସାରିଲା ପରେ ଆପଣଙ୍କୁ ଗୋଟେ ଇଫେକ୍ଟ ଯିବା ପାଇଁ ପଡ଼ିବ। ଯାଇସାରିଲା ପରେ ଏଇ ଯେଉଁ ସାଙ୍ଗେ ଅଛି ଆପଣଙ୍କର ହ୍ୟୁ ସିଫ୍ଟ ଯେଉଁ ଥିଲା ତାକୁ ଆପଣ କ୍ଲିକ୍ କରି ଏ ସାଙ୍ଗେ ତାକୁ ଦେଖାଯାଉଛି ଯେଉଁ ପ୍ଲସ୍ ଯେଉଁ ଥିଲା ଦେଖିପାରୁଥିବେ ଷ୍ଟାର୍ଟିଂ ଦେଖ ଯେଉଁ ପ୍ଲସ୍ ଥିଲା ତାକୁ କ୍ଲିକ୍ କରି ହୋଲ୍ଡ କରି ଆପଣ ରାଇଟ୍ ସାଇଡ଼୍ କେମିତି ଲଗେଇଦେବେ, ପୁରା ଏଣ୍ଡିଂ ପର୍ଯ୍ୟନ୍ତ ନେଇ ଲଗେଇଦେବେ। ଲଗେଇ ସାରିଲା ପରେ ଆଉ କିଛି ବି କରିବାର ନାହିଁ, ଏଇଟା ଆପଣଙ୍କର ଅଟୋମେଟିକ୍ ଏମିତି କିଛି ପଳେଇ ଆସିବ। ଦେଖିପାରୁଥିବେ। ତାପରେ କ'ଣ କରିବେ, ସେକେଣ୍ଡ ଯେଉଁ ଲିରିକ୍ସ ଅଛି ଆପଣ ଲେଖିବା ପାଇଁ ତାକୁ କ୍ଲିକ୍ କରିବେ। ଏଇ ଯେଉଁ ଏଡ଼ିଟ୍ ଟେକ୍ସଟ ଯାଇ ସବୁଟିକ କଟିଂ କରିନେବେ। କଟିଂ କରିସାରିଲା ପରେ ଆପଣ ଲେଖିଦେବେ, ମୁଁ ଲେଖି ନେଉଛି।
ତ ସାର୍ ଦେଖିଦେବେ, ଲେଖିଦେଇଛି, ତ ଆପଣ ଲେଖିନେବେ। ତ ଦେଖିଲେ ସାରିଲା ଦେଖ, ଏମିତି କିଛି ଅପସନ୍ ଆସିବ। ତ ସେକେଣ୍ଡ ଲିରିକ୍ସ ଆପଣଙ୍କୁ କହିଥିଲେ କେମିତି ଲେଖିବେ, ତ ଥାର୍ଡ଼ ଲିରିକ୍ସ ଏବଂ ଫୋର୍ ଲିରିକ୍ସ ଯେଉଁ ଅଛି, ଲିରିକ୍ସ ଗୁଡ଼ିକ ଆପଣ ସବୁଗୁଡ଼ିକ ସେଇ ପ୍ରୋସେସ୍ରେ ଆପଣ ସବୁଗୁଡ଼ିକ ଲେଖିଦେବେ। ତ ଲେଖିଦେଇ ସାରିଲା ପରେ ସେଟିଂ ଯେଉଁ ରାଇଟ୍ ସାଇଡ଼୍ରେ ଅପସନ୍, ତା କ୍ଲିକ୍ କରି ଆପଣ ଏକ୍ସପୋର୍ଟ କରିନେବେ କାଲୁଟି ଦେଖିନେବେ। I Hope କି ସାର୍ ଭିଡ଼ିଓ ଭଲ ଲାଗିଥିବ। ମୁଁ ଓଡ଼ିଶା ସବୁ ତୁମକୁ ବୁଝିବା ପାଇଁ ଚେଷ୍ଟା କରୁଛି। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଆସନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଚ୍ୟାନେଲ୍ ଅଲ୍ କରିଦେବେ। ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାର୍ଟ ଭିଡ଼ିଓ ଅପଲୋଡ଼ କରିବେ ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ସାର୍ ନେକ୍ସଟ ସାଙ୍ଗେ ପୁଣି ଥରେ ଦେଖା ହେବା। Bye bye and.